କେନ୍ଦ୍ରାପଡ଼ା ସଦର ଥାନା ଏଣ୍ଡର ଗାଁରେ ଯୌତୁକ ନିର୍ଯାତନାର ନିର୍ମମ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ବୋହୂକୁ ତାଙ୍କ ଶାଶୁଘର ଲୋକେ ଯୌତୁକ ପାଇଁ ହତ୍ୟା କରି ଏହାକୁ ଆତ୍ମହତ୍ୟାର ରୂପ ଦେବା ନିମନ୍ତେ ବେକରେ ଫାଶୀ ଲଗାଇ ଘରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ ବୋହୂ ରିଙ୍କିଙ୍କ ଶାଶୁ ରେବତୀ ଓ ସ୍ୱାମୀ ବାବାଜୀ ମହାରଣାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ବନ୍ଧନଟିଏ। ସାତ କଳସ, ଆଠ ଦୀପ ଓ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଏ ସମ୍ପର୍କର ମୂଳଦୁଆ ପଡ଼ିଥାଏ। ଏହା କେବଳ କିଛି ସମୟ ବା କିଛି ଦିନର ନୁହେଁ, ବରଂ ଜନ୍ମ ଜନ୍ମର ବନ୍ଧନ ରୂପେ ସ୍ୱୀକୃତି ଲାଭ କରିଥାଏ। ଏହି ବନ୍ଧନ ପ୍ରଭାବରେ ନାରୀଟିଏ ସ୍ୱାମୀକୁ ଦେବତା ରୂପେ ଗ୍ରହଣ କରିବା ସହ ସାତ ଜନ୍ମ ପାଇଁ ନିଜକୁ ସମର୍ପିତ କରିଥାଏ। ମାତ୍ର ବିଧିର ବିଡ଼ମ୍ବନା ଓ ଅର୍ଥ ଲାଳସାରେ ସେଇ ପତି ପରମେଶ୍ୱର ହିଁ ନରରାକ୍ଷସ ସାଜି ସମ୍ପର୍କର ମହାଦ୍ରୁମକୁ ଓପାଡ଼ି ଫୋପାଡ଼ି ଦେବା ପାଇଁ ସାମାନ୍ୟତମ କୁଣ୍ଠାବୋଧ କରେ ନାହିଁ। କେନ୍ଦ୍ରାପଡ଼ା ସଦର ଥାନା ଏଣ୍ଡର ଗାଁରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଯୌତୁକ ନିର୍ଯାତନାକୁ ଭିତ୍ତି କରି ସ୍ତ୍ରୀ ରିଙ୍କିକୁ ସ୍ୱାମୀ ବାବାଜୀ ମହାରଣା ଓ ତାଙ୍କ ପରିବାରର ଲୋକେ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେମାନଙ୍କର ଅଭିଯୋଗ ଅନୁଯାୟୀ ବାବାଜୀ ମହାରଣା ଓ ତାଙ୍କ ପରିବାର ଲୋକେ ଅଧିକ ଯୌତୁକ ଦାବି କରି ରିଙ୍କି ମହାରଣାଙ୍କୁ ଦୀର୍ଘଦିନ ଧରି ନିର୍ଯାତନା ଦେଇ ଆସୁଥିଲେ। ଆଜି ରିଙ୍କିଙ୍କ ସ୍ୱାମୀ ବାବାଜୀ ମହାରଣା, ଶ୍ୱଶୁର ମନୁ ମହାରଣା ଓ ଶାଶୁ ରେବତୀ ମହାରଣା ରିଙ୍କିଙ୍କୁ କୌଣସି ପ୍ରକାରରେ ହତ୍ୟା କରି ବେକରେ ଦଉଡ଼ି ବାନ୍ଧି ଝୁଲାଇ ଦେଇ ଆତ୍ମହତ୍ୟାର ରୂପ ଦେଇଥିବା ରିଙ୍କିଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି।
ଘଟଣାରେ ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ମୃତ ରିଙ୍କିଙ୍କ ମୃତଦେହ ଜବତ କରିବା ସହିତ ରିଙ୍କିର ଶାଶୁ ରେବତୀ ଓ ସ୍ୱାମୀ ବାବାଜୀ ମହାରଣାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଶବ ବ୍ୟବଚ୍ଛେଦ କରିଛି। ଅନ୍ୟପକ୍ଷରେ ମୃତ ରିଙ୍କିର ପରିବାର ଲୋକେ ରିଙ୍କିର ଶାଶୁ ଓ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିବା ସହ ଏଣ୍ଡର ଗାଁରେ ପହଞ୍ଚି ବାବାଜୀଙ୍କ କାଠ ଫ୍ୟାକ୍ଟ୍ରି ଓ ରୋଷେଇ ଘରେ ନିଆଁ ଲଗାଇଦେବା ସହିତ କୋଠା ଘରେ ଥିବା ବହୁମୂଲ୍ୟ ଜିନିଷଗୁଡ଼ିକୁ ଭାଙ୍ଗି ଫିଙ୍ଗି ଦେଇଛନ୍ତି ବୋଲି ବାବାଜୀ ମହାରଣା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ରହସ୍ୟ ଉନ୍ମୋଚନ ହେବ ନେଇ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।